ବିଭିନ୍ନ ସ୍ଥାନରେ ଧାନ ମଣ୍ଡିର ଶୁଭାରମ୍ଭ। ହାଟଡିହି ବ୍ଲକର ବଡ଼ରମ୍ପାସ ଓ ଓରାଳିଠାରେ ଧାନ କିଣାର ଶୁଭାରମ୍ଭ ହୋଇଯାଇଛି। ବଡ଼ରମ୍ପାସ ସମବାୟ ସମିତି କାର୍ଯ୍ୟାଳୟ ପରିସରରେ ଖୋଲାଯାଇଥିବା ଧାନ ମଣ୍ଡିକୁ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ସରକାରୀ ଦରରେ ମଣ୍ଡିରେ ଧାନ ବିକ୍ରି କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଇଥିଲେ। କଟନୀ ଛଟନୀ ଯେପରି କରାନଯିବ ଓ ଚାଷୀମାନେ ଯେପରି ସହଜରେ ଧାନ ବିକିପାରିବେ, ସେ ନେଇ ସମିତିର କର୍ମକର୍ତ୍ତାମାନେ ଗୁରୁଦାୟିତ୍ୱ ଦେବାକୁ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ପୂର୍ବତନ ସମିତିର ସମ୍ପାଦକ ଉପେନ୍ଦ୍ର କୁମାର ସେନାପତି, ଯୁବ ବିଜେଡି ଉପସଭାପତି ବଳରାମ ସାହୁ, ବରିଷ୍ଠ ବିଜେଡି ନେତା ଭୀମସେନ ତେରେଇ, ଅକ୍ଷୟ କୁମାର ସେନାପତି, ରବୀନ୍ଦ୍ର ଜେନା, ଦୟାନିଧି ଜେନା, ଆନନ୍ଦ ନାୟକ, ସୁଭାଷ ସେନାପତି ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଓରାଳିଠାରେ ଖୋଲାଯାଇଥିବା ଧାନ ମଣ୍ଡିକୁ ବିଧାୟକ ଶ୍ରୀଯୁକ୍ତ ସେଠୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଚାଷୀଙ୍କ ସୁବିଧା ପାଇଁ ଏଠାରେ ଧାନ ମଣ୍ଡି ଖୋଲାଯାଇଛି, ତେଣୁ ଏ ଅଞ୍ଚଳର ଚାଷୀମାନେ ଯେପରି ସହଜରେ ଧାନ ବିକ୍ରି କରିପାରିବେ, ସେ ନେଇ ସମବାୟ ସମିତି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସେ ତାଗିଦ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ଅରୁଣ ପ୍ରଧାନ, ନିକୁଞ୍ଜ ପଟ୍ଟନାୟକ, ସୁଧାଂଶୁ ଦକ୍ଷିଣ ରାୟ, ସୁଶାନ୍ତ ଦକ୍ଷିଣ ରାୟ, ଟୁନା ରାଉତ, ନିରଞ୍ଜନ ଶାସିନୀ, କଦଣ୍ଡଧର ରାଉତଙ୍କ ସମେତ ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଗ୍ରାମବାସୀମାନେ ଅରାଳି ପଞ୍ଚାୟତ କାର୍ଯ୍ୟାଳୟ ନିକଟରୁ ବିଧାୟକଙ୍କୁ ଏକ ଶୋଭାଯାତ୍ରାରେ ମଣ୍ଡି ନିକଟକୁ ପାଛୋଟି ନେଇଥିଲେ। ବଡ଼ରମ୍ପା ସମିତିର ସମ୍ପାଦକ ଦେବାଶିଷ ଧଳ, ଡିଇଓ ମନୋରଞ୍ଜନ ସାହୁ, ଦିଲୀପ ସ୍ୱାଇଁ, ସହ ସମ୍ପାଦକ ବିଦ୍ୟାଧର ନାହକ, ପ୍ରଫୁଲ୍ଲ ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ସୋଢ଼ା ଓ ମୈରିଗାଁରେ ମଧ୍ୟ ଆଜି ଧାନମଣ୍ଡି ଉଦ୍ଘାଟନ ହୋଇଥିଲା। ମୈରିଗାଁ ସମବାୟ ସମିତିରେ ସମ୍ପାଦକ ଶରତ କୁମାର ସେଠୀ, ପ୍ରଶାସନିକ ଅଧିକାରୀ କୈଳାସ ନାୟକ, କୀର୍ତ୍ତନ ବିହାରୀ ଭୋଳ, ବୁଦ୍ଧଦେବ ସାହୁ, କୈଳାସ ସାମଲ, ବିବେକାନନ୍ଦ ସେନାପତି, ଶ୍ରୀଧର ଦାସ, ଆନନ୍ଦ ଭୋଳ, ମଧୁସୂଦନ ନାୟକ ପ୍ରମୁଖ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ସେହିପରି ସଢ଼ା ସମବାୟ ସମିତିରେ ପୂର୍ବତନ ସଭାପତି ଶଙ୍କର୍ଷଣ ମଲ୍ଲିକ, ଭାରପ୍ରାପ୍ତ ସମ୍ପାଦକ ବିଭୂତିଭୂଷଣ ସେଠୀ, ପୂର୍ବତନ ସମ୍ପାଦକ ଦୀନବନ୍ଧୁ ଜେନା, ସହ ସମ୍ପାଦକ ସୁଖଦେବ ରାଉତ, ପିଅନ ସୁଧାକର ଜେନା ପ୍ରମୁଖ ଉପସ୍ଥିତ ରହି ଏହାର ଶୁଭାରମ୍ଭ କରିଥିଲେ। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।